ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସକାଳୁ ଶୀଘ୍ର ଉଠିବାରେ ସମସ୍ୟା ହେଉଛି କି? ତେବେ ଆପଣାନ୍ତୁ ଏହି କିଛି ଟିପ୍ସ। ସବୁଦିନ ସକାଳୁ ଶୀଘ୍ର ଉଠିବାର ଅନେକ ଫାଇଦା ରହିଛି, ଯେମିତିକି ସ୍ୱାସ୍ଥ୍ୟ ଭଲ ରହିବା ସହ ଦିନ ତମାମ ଶରୀର ଏବଂ ମନ ଆକ୍ଟିଭ ରହିଥାଏ। ସକାଳୁ ଉଠିବା ଦ୍ୱାରା ନିତ୍ୟକର୍ମ ଶୀଘ୍ର ଶେଷ ହେବା ସହ କାମ କରିବାରେ ବିଶେଷ ପ୍ରଭାବ ପକାଇଥାଏ। କିନ୍ତୁ ଯଦି ଆପଣ ସକାଳୁ ଡେରିରେ ଉଠୁଛନ୍ତି, ତେବେ ଆପଣଙ୍କ ଶରୀରରେ କୁପ୍ରଭାବ ପକାଇଥାଏ, ଯେମିତିକି ଅଳସୁଆ ସହ କାମ କରିବାରେ ଅସୁବିଧା ହେବ ଏବଂ ଦିନ ତମାମ ଆଳସ ଭଳି କୁପ୍ରଭାବର ଶିକାର ହୋଇଥାନ୍ତି। ଏମିତି କିଛି ଲୋକ ଅଛନ୍ତି, ସେମାନେ ସକାଳୁ ଉଠିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି, କିନ୍ତୁ ଉଠିପାରନ୍ତି ନାହିଁ। ତେବେ ଏଭଳି ଅସୁବିଧାର ଶିକାର ହେଉଥିବା ଲୋକମାନଙ୍କ ପାଇଁ ମୁଁ ଏହି କିଛି ସରଳ ଉପାୟ ନେଇ ଆସିଛି, ଯାହା ପାଳନ କଲେ ଆପଣ ସକାଳୁ ଉଠିବାକୁ ନେଇ ହେଉଥିବା ସବୁ ସମସ୍ୟା ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ଉପାୟମାନ। ପ୍ରଥମ ହେଲା, ମୁଣ୍ଡ ପାଖରୁ ଆଲାରାମକୁ ଦୂରରେ ରଖନ୍ତୁ। ଆଲାରାମ ଘଣ୍ଟାକୁ ଶୋଇବା ବେଳେ ମୁଣ୍ଡ ଠାରୁ ଟିକେ ଦୂରରେ ରଖନ୍ତୁ, ଯେମିତି ଆପଣଙ୍କୁ ଆଲାରାମର ଧ୍ୱନି ଶୁଣାଯିବ, କିନ୍ତୁ ତାକୁ ବନ୍ଦ କରିବା ପାଇଁ ଆପଣଙ୍କୁ ଖଟରୁ ଉଠିବା ପାଇଁ ପଡ଼ିବ। ତେବେ ଆପଣ ନିଦ ଭାଙ୍ଗିବାରେ ସହଜ ହେବ, ତା ସହ ଅଳସପଣ ଦୂର ହେବ, ଯାହା ଆପଣଙ୍କ ଶରୀରରେ ସୁପ୍ରଭାବ ପକାଇବ। ଦ୍ୱିତୀୟ ହେଲା, ରାତ୍ରି ଭୋଜନରେ କମ୍ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ। ରାତ୍ରି ଭୋଜନରେ ଅଧିକ ପ୍ରୋଟିନ୍ ଖାଦ୍ୟ ଖାଇବା ଦ୍ୱାରା ଦୂରରେ ରୁହନ୍ତୁ, କାରଣ ଅଧିକ ପ୍ରୋଟିନ୍ ଖାଦ୍ୟ ଖାଇଲେ ନିଦ ଅଧିକ ଆସିଥାଏ। ତେଣୁ ଶୁଷ୍କ ଖାଦ୍ୟକୁ କମ୍ ମାତ୍ରାରେ ଡିନର କରନ୍ତୁ, ଯାହାଦ୍ୱାରା ନିଦ ଶୀଘ୍ର ହେବା ସହ ସକାଳୁ ଶୀଘ୍ର ଉଠିବା ସହଜ ହେବ। ତୃତୀୟ ହେଲା, ଚା କିମ୍ବା କଫି କମ୍ ପିଅନ୍ତୁ। ରାତିରେ ଖାଇବା ପରେ ଚା କିମ୍ବା କଫି କେବେ ପିଅନ୍ତୁ ନାହିଁ। ଏମିତି କଲେ ରାତିରେ ଶୀଘ୍ର ନିଦ ହେବା ସହ ସକାଳୁ ଶୀଘ୍ର ନିଦ ଭାଙ୍ଗି ନଥାଏ। ଚତୁର୍ଥ ହେଲା, ଆଲାରାମ ଟାଇମ୍ ସେଟ୍ କରନ୍ତୁ। ସକାଳୁ ଆଲାରାମ ଟାଇମ୍କୁ ପ୍ରତିଦିନ 5 ମିନିଟ୍ 5 ମିନିଟ୍ କମ୍ କରନ୍ତୁ। ଏହାଦ୍ୱାରା ସକାଳୁ ଉଠିବାରେ ସହଜ ହୋଇଥାଏ। ପଞ୍ଚମ ହେଲା, ରୁମ୍ ତାପମାତ୍ରା ନିୟନ୍ତ୍ରଣ କରନ୍ତୁ। ବେଡ଼ରୁମ୍ ତାପମାତ୍ରା 18 ଡିଗ୍ରୀରୁ 22 ଡିଗ୍ରୀ ମଧ୍ୟରେ ରହିବା ଉଚିତ। ଏହାଦ୍ୱାରା ରାତି ମଝିରେ ନିଦ କମ୍ ଭାଙ୍ଗିଥାଏ, ତେଣୁ ସକାଳୁ ନିଦ ଶୀଘ୍ର ଭାଙ୍ଗିଯାଇଥାଏ। ଆଲାରାମ ସୁଇଚ୍ ବଟନ୍ ବନ୍ଦ କରନ୍ତୁ ନାହିଁ। ଯେତେବେଳେ ଆଲାରାମ ବାଜିବ, ତାକୁ ବାରମ୍ବାର ବନ୍ଦ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ନିଦ ଭାଙ୍ଗିବାରେ ସହଜ ହୋଇଥାଏ। 7 ନମ୍ବର ହେଲା, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଠାରୁ ଦୂରରେ ରୁହନ୍ତୁ। ଫୋନ୍, ଟ୍ୟାବ୍, କମ୍ପ୍ୟୁଟର ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ରାତିରେ ଶୋଇବା ବେଳେ ବ୍ୟବହାର କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ରାତିରେ ଶୀଘ୍ର ନିଦ ହୋଇନଥାଏ ଏବଂ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ମଧ୍ୟ ପଡ଼ିଥାଏ। 8 ନମ୍ବର ହେଲା, ନିଜକୁ ଉତ୍ସାହିତ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ନିଜକୁ ଉତ୍ସାହିତ କରନ୍ତୁ ଏବଂ ସଂକଳ୍ପ କରନ୍ତୁ, ଯାହାଦ୍ୱାରା ସକାଳୁ ନିଦ ଭାଙ୍ଗିବାରେ ମନୋବଳ ଦୃଢ଼ ହେବ। ଶେଷ ଉପାୟ, ମାଦକ ଦ୍ରବ୍ୟ କମ୍ ବ୍ୟବହାର କରନ୍ତୁ। ରାତିରେ ଶୋଇବା ପୂର୍ବରୁ ବିଡ଼ି, ସିଗାରେଟ୍, ମଦ ପିଅନ୍ତୁ ନାହିଁ। ଏହା ଆପଣଙ୍କ ନିଦ୍ରାରେ ଅସୁବିଧା ସୃଷ୍ଟି କରିଥାଏ। ମାଦକ ଦ୍ରବ୍ୟଠାରୁ ଦୂରରେ ରହିଲେ ସ୍ୱାସ୍ଥ୍ୟ ଭଲ ରହିବା ସହ ନିଦ୍ରାହୀନତା ଭଳି ସମସ୍ୟାଠାରୁ ମଧ୍ୟ ଦୂର ହେବ। ସକାଳୁ ଶୀଘ୍ର ଉଠିବ ସହଜ ହେବ। ତ ଜାଣିଲେ ତ ସକାଳୁ ଶୀଘ୍ର ଉଠିବାର କିଛି ସାଧାରଣ ଏବଂ ସହଜ ଉପାୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।